କରୁଛି ମୁଁ ଅର୍ପିତା। ବିକ୍ରମ ପାଲି ପଦ୍ମସିନୀ ମନ୍ଦିରର କଲ୍ୟାଣୀ ମଣ୍ଡପ ଠାରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସୁଶାନ୍ତ ସିଂଙ୍କ ସମେତ ସ୍ଥାନୀୟ ବିଜେଡି ନେତାଙ୍କ ନିର୍ବାଚନ ସଭା। ବେଲପାହାଡ଼ ମଙ୍ଗଳା ମନ୍ଦିର ସମ୍ମୁଖ ପଡ଼ିଆରେ ବିଜେଡି ମହିଳାଙ୍କର ସମାବେଶ। ମନ୍ତ୍ରୀ ନବକିଶୋର ଦାସଙ୍କ କନ୍ୟା ଦୀପାଳି ଦାସଙ୍କ ସଭାପତିତ୍ବରେ ଉକ୍ତ ସଭାରେ ପ୍ରାୟ 3000 ମହିଳା ଯୋଗ ଦେଇଥିଲେ। ଦୀପାଳି ଦାସଙ୍କ ସମେତ ପୂର୍ବତନ ମନ୍ତ୍ରୀ ଦେବୀମିଶ୍ର, ଅତନୁ ସବ୍ୟସଚୀ ନାୟକ, ସ୍ନେହାଙ୍ଗିନୀ ଛୁରିଆ ଓ ବେଲପାହାଡ଼ ଅଞ୍ଚଳର କାଉନସିଲର ଓ ଚେୟାରମ୍ୟାନ ଉପସ୍ଥିତ ଥିଲେ। ଏହା ଥିଲା ବିଜେଡିର ମହିଳା ସଶକ୍ତି କରଣର ବାସ୍ତବତାକୁ ପ୍ରମାଣ କରୁଥିବା ନିର୍ବାଚନ ସଭା।
ସ୍ୱାଗତ କରେ, ସ୍ୱାଗତ।
ଆଜି ଆମର ଏଇ ନିର୍ବାଚନୀ ସଭାରେ
ଦେଇକିରି ଜୟଯୁକ୍ତ କରାବେ, ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।
ଆମେ ସମସ୍ତେ ଶଙ୍ଖ ଚିହ୍ନରେ ଅଧିକାରୁ ଅଧିକା କେମିତି ବେଲପାହାଡ଼ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ ରୀନା ସୁନାକୁ ସେ ତାଙ୍କର ବକ୍ତବ୍ୟ ରଖିବେ।
ଚେୟାରମ୍ୟାନ ଏବଂ ଆମର ସିନାନ୍ତି ମ୍ୟାଡ଼ାମକୁ ମୋର ନମସ୍କାର ଏବଂ ସମସ୍ତ ମା
ଯେ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳର ସଭାପତି, ବିଜୁ ଜନତା ଦଳ ଆମର ଯୋଉ ପାର୍ଟି ଅଛି, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଖାଲି ଗୋଟେ ସ୍ୱପ୍ନ ଥିଲା, କେମିତି ମହିଳାମାନଙ୍କୁ ଆଗ ଧାଡ଼ିରେ ଆଣିବା, କେମିତି ତାଙ୍କୁ ତାଙ୍କର ମାନ, ତାଙ୍କୁ ସମ୍ମାନ ଦେବା। ଆଉ ସେହି ସ୍ୱପ୍ନ ତାଙ୍କ ବାପା ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଦେଖିଥିଲେ। ଆଉ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ଆଜି ନବୀନ ଆଜ୍ଞା କେତେ ପଦକ୍ଷେପ ନେଇଛନ୍ତି ମହିଳାମାନଙ୍କୁ ନେଇକରି। ତ ମୁଁ ଆଶା ରଖୁଛି କି ଯେଉଁ ପ୍ରକାରରେ ସେ ଆମ ପ୍ରତି ତାଙ୍କର ସ୍ନେହ ଦେଖେଇଛନ୍ତି, ଆମ ପ୍ରତି ଯେମିତି ଲଢ଼ିବାକୁ, ଯେମିତି ମହିଳାମାନଙ୍କୁ ଆଗ ଧାଡ଼ିକୁ ଆଣିବାକୁ ସେ ଚାହିଁଛନ୍ତି, ଆମେ ବି ତାଙ୍କ ସହିତ ହାତ ମିଳେଇ ଆମେ ଏହି ଚିହ୍ନକୁ, ଆମେ ଶଙ୍ଖ ଚିହ୍ନକୁ ଆହୁରି ମଜବୁତ କରିବା। ଆଜି ଏଠି ମୁଁ ସମସ୍ତଙ୍କୁ କେତେଟା ପ୍ରଶ୍ନ ପଚାରିବାକୁ ଚାହେଁ। ମତେ କହନ୍ତୁ, ଆମର ଥ୍ରୀ ଟାୟାର ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ମହିଳାମାନଙ୍କ ପାଇଁ 50%ର ରିଜର୍ଭେସନ କିଏ ଦେଇଥିଲା? ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ। ଆପଣ ଜାଣିଛନ୍ତି କି ଜାଣିନାହାନ୍ତି? ଜାଣିଛ ତ? ହଁ, ଓଡ଼ିଶା ବିଧାନସଭାରେ ମହିଳାମାନଙ୍କ ଉଭୟ ଏବଂ ଲୋକସଭା ଓ ବିଧାନସଭାରେ 33% ସଂରକ୍ଷଣ ଆଣିବା ପାଇଁ କିଏ କହୁଥିଲେ? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାପରେ 21 ଲୋକସଭା ନିର୍ବାଚନ ମଣ୍ଡଳୀକୁ କିଏ, 7ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ କିଏ ମହିଳାଙ୍କ ପ୍ରାର୍ଥିନୀ ଦେଇଥିଲେ? ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କିଏ ସର୍ବପ୍ରଥମେ ଏସ୍ଏଚଜି ମା ମାନଙ୍କ ମଧ୍ୟରୁ ଜଣକୁ ଲୋକସଭାକୁ ପଠେଇଥିଲେ? ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କିଏ ମହିଳା ଏବଂ ଶିଶୁ ବିଭାଗରେ ମହିଳା ମନ୍ତ୍ରୀ କରିଛନ୍ତି ଏବଂ କିଏ କେବିକେ ଅଞ୍ଚଳରୁ ମହିଳାକୁ ମନ୍ତ୍ରୀ ହେବାର ସୁଯୋଗ ଦେଇଛନ୍ତି? ଏ ଆଉ କିଏ ନୁହେଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତ ମୁଁ ଗୋଟେ ଜୋରଦାର ହୁଳୁହୁଳି ଏବଂ ତାଳି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ।
ବିଜୁ ବାବୁ କହୁଥିଲେ, ଗାଁ କେ କାମ ମା କେ ସମ୍ମାନ। ନବୀନ ବାବୁ ତାକୁ ନେଇକିରି ବିଜୁ ବାବୁ ଯୋଉ ଅଧିକାର ଦେଇଥିଲେ ଲଢିବାର, ପୌର ନିର୍ବାଚନ ହଉ, ଗ୍ରାମାଞ୍ଚଳ ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, ଆଜି ନବୀନ ବାବୁ ତାକୁ ଅଧା କିଭଳି ମା ମାନେ ସଂରକ୍ଷିତ, ତାକୁ ଆହୁରି ପାଦେ ଆଗେଇକି କରିଛନ୍ତି ତାଙ୍କର ସୁପୁତ୍ର, ଆମମାନଙ୍କର ପ୍ରିୟ ନେତା, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ନବୀନ ବାବୁ।